Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ଇନଲାଇନ୍ ଆସେସମେଣ୍ଟ 2022 ମସିହାର ମଡ଼େଲ ପ୍ରାକ୍ଟିସ୍ ସେଟ୍ କରିବା ଷଷ୍ଠ ଶ୍ରେଣୀ ଭାଷା ସାହିତ୍ୟର। ଓକେ, ତ ବହୁତ ଗୁଡ଼ିଏ ପିଲା କମେଣ୍ଟ କରୁଛନ୍ତି ଯେ ସାର୍, ଆଉ ଇନଲାଇନ୍ ଏକ୍ଜାମ୍ ହେବନି କି? ତ ଦେଖ ପିଲାମାନେ, ସମସ୍ତଙ୍କୁ କହି ରଖୁଛି, ଇନଲାଇନ୍ ଆସେସମେଣ୍ଟ ହେବ। ଓକେ, ଯେଉଁ 3 ତାରିଖ 4 ତାରିଖ ଦିନ ହେବାକୁ କୁହାଯାଉଥିଲା, ତ ସେଇ ଡେଟ୍ରେ ନୁହଁ, ଅଲଗା ଡେଟ୍ରେ ହେବ। ତ କେବେ ହେବ ଏ ରିଗାର୍ଡ଼ିଂ ମୁଁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଜଣେଇଦେବି ପିଲାମାନେ। କିନ୍ତୁ ତୁମେ ସମସ୍ତେ ପ୍ରାକ୍ଟିସ୍ ଜାରି ରଖ, ଇନଲାଇନ୍ ଆସେସମେଣ୍ଟ ହେବ, ନିହାତି ହେବ। ଓକେ, ତ ଆଜିର ଏ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ଭାଷା ସାହିତ୍ୟର ମଡ଼େଲ ପ୍ରାକ୍ଟିସ୍ ସେଟ୍ ଦେଖିବା। ଓକେ, ତ ଏ ଟାଇପ୍ର ଏକ୍ଜାମ୍ରେ ତୁମର କୋଶ୍ଚିନ୍ ଆସିବ, ଠିକ୍ ଅଛି। ତ କୋଶ୍ଚିନ୍ କ'ଣ ଅଛି ବର୍ତ୍ତମାନ ଆମେ ଦେଖିବା। ତ ଦେଖ, 1 ନମ୍ବର କୋଶ୍ଚିନ୍ ଦିଆଯାଇଛି, ଯେପରି ନାଚିବା ଶବ୍ଦରୁ ନଚେଇବା ହୋଇଛି, ସେହିପରି ନିମ୍ନ ଶବ୍ଦ ଗୁଡ଼ିକର କ'ଣ ହେବ ବୋଲି କୁହାଯାଇଛି। ଦେଖ ପିଲାମାନେ, ପଢ଼ିବାରୁ କ'ଣ ହେବ? ଦେଖ, ନାଚିବାରୁ ଯେମିତି ନଚେଇବା ହେଲା, ସେମିତି ପଢ଼ିବାରୁ କ'ଣ ହେବ? ପଢ଼େଇବା ହେବ। ପଢ଼ିବାରୁ ପଢ଼େଇବା। ସେମିତି ଶିଖିବାରୁ ଶିଖେଇବା। ଓକେ, ତାପରେ 2 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନ ଶବ୍ଦ ଗୁଡ଼ିକ ମଧ୍ୟରୁ ଅଲଗା ଶବ୍ଦଟିକୁ ବାଛି ପାଖ କୋଠରେ ଲେଖ। ଆଚ୍ଛା ଦେଖ, କ'ଣ ଅଛି ଏଠି? ପର୍ବତ, ଝରଣା, ଗିରି, ଶୈଳ। ୟା ଭିତରେ ଅଲଗା କ'ଣ ହେବ ପିଲାମାନେ? ଦେଖ, ପର୍ବତ, ଗିରି, ଶୈଳ ଏ ତିନିଟି ଯାକ ଗୋଟେ ଅର୍ଥ, କିନ୍ତୁ ଝରଣା ଭିନ୍ନ ପିଲାମାନେ, ଠିକ୍ ଅଛି। ସେମିତି ଏଠି ଦେଖ, ଖ ନମ୍ବର ଦିଆଯାଇଛି ରବି, ତପନ, ଦିବାକର, ଏ ତିନିଟି ଯାକ ଗୋଟେ, କିନ୍ତୁ ରତ୍ନାକର ଏଇଠୁ ଭିନ୍ନ ଅଛି। ତାପରେ ଆମେ ଦେଖିବା ବର୍ତ୍ତମାନ 3 ନମ୍ବର କୋଶ୍ଚିନ୍। ଦେଖ କ'ଣ ଦିଆଯାଇଛି, ସୂଚନା ଅନୁସାରେ ଉତ୍ତର ଦିଅ। ପିଲାଟି ବହି ପଢ଼ୁଛି, ଏହି ବାକ୍ୟରେ କାମକୁ ବୁଝାଉଥିବା ଶବ୍ଦଟି କ'ଣ? କାମ, ୟା ଭିତରେ କ'ଣ କାମ ହେଉଛି ନା ପଢ଼ିବା କାମଟା ହେଉଛି ପଢ଼ୁଛି। ତ ଏଇଠି ଉତ୍ତର କ'ଣ ହେବ ପିଲାମାନେ? ପଢ଼ୁଛି, ଏଇଟା ହେବ ଉତ୍ତର ହେଲା, ବା ଯେଉଁଟାକି ଆମେ କ୍ରିୟା ବୋଲି କହିପାରିବା। ଦେନ୍ କାମକୁ କିଏ କରୁଛି ସୂଚାଉଥିବା ଶବ୍ଦଟି କିଏ କରୁଛି? ପିଲାଟି କରୁଛି। ତ ପିଲାଟି ହେଲା କ'ଣ? କର୍ତ୍ତା। ଓକେ, ତ ୟାର ଉତ୍ତର ହେବ ଏଠି ପିଲାଟି। ବୁଝିଗଲା ପିଲାମାନେ? ଓକେ, ଏଇଟା ହେବ ପିଲାଟି, ବାକି ଏଇଠି ହେଉଛି ପଢ଼ୁଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି ଦେଖ। 4 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ନିମ୍ନରେ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର। ଏଗୁଡ଼ାକ ଆରାମରେ କରିପାରିବ, ଅଲୋଡ଼ା ନେଇକି ତୁମେ ଆରାମରେ ନିଜ ପସନ୍ଦ ଅନୁଯାୟୀ ବାକ୍ୟ ଗଠନ କରିପାରିବ। ଯେମିତି ଯଦୁ ଅଳସୁଆ ହୋଇଯିବାରୁ ସମାଜ ପାଇଁ ଅଲୋଡ଼ା ପାଲଟିଗଲା। ଓକେ, ଏ ଟାଇପ୍ର ତୁମେ ଆରାମରେ ଲେଖିପାରିବ। ତାପରେ ଦୁର୍ଘଟଣା ନେଇକି ମଧ୍ୟ ବାକ୍ୟ ଗଠନ କରିପାରିବ। ମଦ୍ୟପାନ ଦୁର୍ଘଟଣାର କାରଣ, ଏ ପ୍ରକାର ଲେଖିପାରିବ। ଦେନ୍ ପ୍ରଶ୍ନ ନମ୍ବର 5 ଅଛି, ନିମ୍ନ ଶବ୍ଦ ଗୁଡ଼ିକର ଓଲଟା ଅର୍ଥ ମାନେ ବିପରୀତ ଶବ୍ଦ ଲେଖିବ। ଦିନ, ରାତି, ଓକେ, ଭଲ, ମନ୍ଦ, ଏ ପ୍ରକାର କରିପାରିବ। ଦେନ୍ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 ନମ୍ବର କ'ଣ ଅଛି? 6 ନମ୍ବର ଦିଆଯାଇଛି, ଅସଜଡ଼ା ଶବ୍ଦ ଗୁଡ଼ିକୁ ସଜାଡ଼ି ବାକ୍ୟ ଗଢ଼ ବୋଲି କୁହାଯାଇଛି, ମାନେ ଏପଟ ସେପଟ କରାଯାଇଛି, ତାକୁ ତୁମେ ଲାଇନ୍ରେ ଲେଖିବ। ଓକେ, ତ ଦେଖ ପିଲାମାନେ, ଲେଖା ହେଇଛି ବସିଥିଲା ଡାଳରେ ବରଗଛ କୋଇଲିଟିଏ। ତ କ'ଣ ହେବ ଏଇଟା? ପ୍ରଥମେ ଲେଖିଦେବ ବରଗଛ ଡାଳରେ କୋଇଲିଟିଏ ବସିଥିଲା, ଏ ପ୍ରକାର ଲେଖିପାରିବ। କ'ଣ ଲେଖିପାରିବ? ବରଗଛ ଡାଳରେ କୋଇଲିଟିଏ ବସିଥିଲା। ତାପରେ ପ୍ରଶ୍ନ ନମ୍ବର 7 ଅଛି, ନିମ୍ନ ଶବ୍ଦ ଗୁଡ଼ିକ ଗଦ୍ୟ ରୂପ ଲେଖ। ଜନ୍ମର କ'ଣ ହେବ? ଜନ୍ମ ହେବ, ଜନ୍ମ। ସେମିତି ବରଷାର କ'ଣ ହେବ? ବର୍ଷା ହେବ। ଓକେ, ସେମିତି ତାପରେ ପ୍ରଶ୍ନ ନମ୍ବର 8 ଦିଆଯାଇଛି କ'ଣ ଦେଖ, 8 ଦିଆଯାଇଛି, ବାସ୍ ନିମ୍ନ ବାକ୍ୟରେ ଏଇସବୁ ଚିହ୍ନ ଗୁଡ଼ାକ ବ୍ୟବହାର କରିବା ପାଇଁ କୁହାଯାଇଛି। ଓକେ, ଠିକ୍ ଜାଗାରେ ବସିବା ପାଇଁ କୁହାଯାଇଛି। ତ ଦେଖ ଏଠି ରମା କହିଲା, ଏଠି କମା ଲାଗିବ। ଦେଖ ଏଠି ଜୁମ୍ କରୁଛି, ଏଠି କେମିତି ବସିବ ଦେଖ, ରମା କହିଲା, ବାସ୍ ଏଇଟା ଏ ପ୍ରକାର କମା ଲାଗିବ। ତାପରେ ଏଠି ଉଦ୍ଧୃତ ଚିହ୍ନ ରଖିବ, ଏଇଠୁ ଏପର୍ଯ୍ୟନ୍ତ ରଖିବ। ଦେନ୍ ଏଠି ମୁଁ ଭାତ ଡାଲି ଶାଗ ଖାଇଛି, ତୁ କ'ଣ ଖାଇଛୁ, ଏଇଠି ରହିବ ପ୍ରଶ୍ନବାଚକ ଚିହ୍ନ। ଦେନ୍ ଶେଷରେ ଏଇଠି ପୂର୍ଣ୍ଣଚ୍ଛେଦଟା ରହିବ। ଓକେ, ହେଇଗଲା। ତାପରେ ଦେଖିବା ଆମେ ପ୍ରଶ୍ନ ନମ୍ବର ଦେଖ 9 କ'ଣ ଅଛି ଦେଖ। ପ୍ରଶ୍ନ ନମ୍ବର 9 ଦିଆଲା, ନିମ୍ନ ଅକ୍ଷରକୁ ବ୍ୟବହାର କରି ଶବ୍ଦ ଗଢ଼ିବା ପାଇଁ କୁହାଲା। ଦେଖ ଏଇଟା ଦିଆଯାଇଛି କ'ଣ? ଅଞ୍ଜ। ତ ଏଇଟାକୁ ଲେଖି ତୁମେ ଲେଖିପାରିବ ଗଞ୍ଜା। ସେମିତି ଦେଖ ପ କ'ଣ ଅଛି, ଅମ୍ପ ଲଗେଇକି ତୁମେ କରିପାରିବ ଚମ୍ପା। ଏ ପ୍ରକାର ନିଜ ପସନ୍ଦ ଅନୁଯାୟୀ କରିପାରିବ, ଅନ୍ୟ କୌଣସି ବି ଶବ୍ଦ ତୁମେ ଲେଖିପାରିବ, କିଛି ଅସୁବିଧା ନାହିଁ। ପ୍ରଶ୍ନ 10 ଦେଖ କ'ଣ ଅଛି, ଯେପରି ମେଘୁଆ ଆକାଶ ସେହିପରି ସୁନ୍ଦର ସୁନ୍ଦର ପର୍ବତ ବା ସୁନ୍ଦର ଫୁଲ, ଏ ପ୍ରକାର ଯାହା ବି ଲେଖିପାରିବ। ଓକେ, ତ ଏମିତି ତୁମର ପ୍ରଶ୍ନ ଆସିବ ପିଲାମାନେ ତୁମର ଇନଲାଇନ୍ ଆସେସମେଣ୍ଟରେ। ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ଅନ୍ୟ ଛାତ୍ରଛାତ୍ରୀମାନଙ୍କ ପାଖକୁ ସେୟାର କର। ଓକେ।